ମାନେ ଏମ୍ ଆର୍ ଚିକୁ ମେହେର କହୁଥିଲି। ଦେଖନ୍ତୁ, ଗୋଟେ ସୁପର ସ୍ପ୍ଲେଣ୍ଡର ଆଇଛି। ଏଇଟା ସିଟ୍ଟା ପୁରା ରିଜେକ୍ଟ ହେଇଯାଇଛି, ମୁଁ ସବୁ କାଢ଼ି ଦେଇଛି। ଏଇଟା ପୁରୁଣାଟା ସେଟା ପକେଇ ଦେଇଛି। ଦେଖନ୍ତୁ, ପୁରା କମ୍ପ୍ଲିଟ୍ କରିଦେଇଛି, ପିନ୍ ଫିନ୍ ସବୁ କାଢ଼ି ଦେଇଛି। ତାକୁ ନୂଆ ନୂଆ ଫୋମ୍ଟା ଏଇଟା ପକା ହେଉଛି। ଦେଖନ୍ତୁ, ମୁଁ ପକେଇକି ନୂଆ ସିଟ୍ ଟେଲ୍ ପକାଉଛି। ଦେଖନ୍ତୁ, ପକେଇକି ସିଟ୍ କମ୍ପ୍ଲିଟ୍ କରିବ, ମୁଁ ଦେଖାଉଛି। ଆଉ ଦେ। ପ୍ଲାନିଂ ଭାଇ କରାହବ, ଟାଇମ୍ ଲାଗିବ। ଧୀର ପାଣି ପଥର କାଟେ ଯେମିତି ସେମିତି ଆଉ।
ସେଇଆ।
ଛାନିଆ ହେଲେ ହବନି।
ନାଇଁ, ଭୁଲ ହେଇଯିବ।
ଛାନିଆ ହେଲେ ଆମେ
ଭୁଲ ତ ହେଇଯିବ।
ଭୁଲ ପୁରା ହେଇଯିବ, କାହିଁକି ହେଟା ବହୁତ ବଡ଼ ଏମାଉଣ୍ଟ ଭାଇ। ଜାଣିଲ, ଯେଉଁ ଲୋକ ନବ ସେ ସୁଖା ପଇସା ସେ ନବ। ଆମ ହାତରେ ଏଟା କାହିଁକି ଆମେ ପାଲ ସାଇଡ଼ରେ ପକେଇକି ଆମେ ତାକୁ ଦେଖିଲା ପାଇଁ ହେଲା ପାଇଁ ସୁନା ମୁଣ୍ଡା ଯାହା ସେଇଠି। ଏଇଟା ହାତ ହତିଆରଟା ପୁରା ରହିଯାଇଛି ସେଇଠିକି ବସୁଛି ଯେ ଟୁଲଟା ପକେଇଛି ପୁରା ବହୁଛି।
କଲୁ। ଏଠି ହଳଦିଆଟାକୁ ଷ୍ଟପ୍ କର। ପୁରା କମ୍ପ୍ଲିଟ୍ ହେଇଯାଇଛି। ଫିଟିଂ କରି ଦେଖିବା, ଆସ। ନମ୍ବର ହେଇଛି। ଏଠି ଗୋଟେ ଷ୍ଟିକରଟା ଲଗେଇବା। କେମିତି ହେଇଛି ପିଙ୍କୁ? ରେଡ଼ି। ହେଇଗଲା, ଦେଖନ୍ତୁ, ପୁରା ଏକ ନମ୍ବର ହେଇଛି। ଯେ କେମିତି ଭାଇ, ସିଟ୍ କଭର ଲାଗୁଛି?
ସିଟ୍ କଭର ବଢ଼ିଆ ହେଇଛି ଭାଇ।
ବଢ଼ିଆ ହେଇଛି? ଏଟା ତମ ମନ ପାଉଛି କି ନାହିଁ ବ୍ଲାକ୍ କଲର୍ଟା?
ମନ ପାଉଛି ବ୍ଲାକ୍ କଲର୍।
ପୁରା। ତାହେଲେ ଆଉ ତମ ସାଙ୍ଗମାନଙ୍କୁ ଆଣିଲେ ସବସ୍କ୍ରାଇବ୍ କରିବ କି କରିବନି?
କରିବେ ନା।
ହାଁ?
କରିବା।
କରିବ?
ନିହାତି।
ନୂଆ ସିଟ୍ କଭର ଆଣିକି ଲଗେଇ ପାରିବ?
ହଁ, ଲଗେଇବା।
ହଉ, ଠିକ୍ ଅଛି। କିନ୍ତୁ ସିଟ୍ କଭର କେମିତି ଲାଗୁଛି?
ସିଟ୍ କଭର ବହୁତ ବଢ଼ିଆ ହେଇଛି।
ଗଦି?
ଗଦି ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ହଉ, ଠିକ୍ ଅଛି।